ଆଜି ହେଉଛି ପବିତ୍ର ମହାଳୟା। ଏହା ଓଡ଼ିଆ ପରମ୍ପରାରେ ଆଜି ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଆମେ ଏବେ ଅଛୁ ବିନ୍ଦୁସାଗର କୂଳରେ ରହିଛୁ। ଏଠି ଯେଉଁମାନେ ସନ୍ତାନ ସନ୍ତତିମାନେ ଅଛନ୍ତି, ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଆମ ସହିତ ପୂଜକ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ମହାଳୟାକୁ କିଭଳି ଭାବରେ ପାଳନ କରାଯାଏ?
ଆମର ପ୍ରତ୍ୟେକ ବର୍ଷ ଏହି ମହାଳୟା ଶ୍ରାଦ୍ଧ ବିନ୍ଦୁସାଗର କୂଳରେ ସବୁ ଯେଉଁ ଯଜମାନ ସେମାନେ ଆସିକି ଦିଅନ୍ତି ଏବଂ ଆଶ୍ୱିନ ମାସ କୃଷ୍ଣପକ୍ଷ ଠାରୁ 15 ଦିନ ଆରମ୍ଭ ହୁଏ ମହାଳୟା ଶ୍ରାଦ୍ଧ। ସମସ୍ତେ ବହୁତ ଦୂର ଦୂରାନ୍ତରୁ ଆସି ଏହି ପୋଖରୀର କୂଳରେ ଦିଅନ୍ତି ଏବଂ ବ୍ରାହ୍ମଣମାନେ ଶ୍ରାଦ୍ଧ ପିଣ୍ଡ ତାଙ୍କ ପିତୃପୁରୁଷଙ୍କୁ ଦିଅନ୍ତି। ଏଥିରେ ସିଏ ଶାନ୍ତି ହେଇକି ଯାଆନ୍ତି। ଏଇଟା ପରମ୍ପରା ଥାଏ। ଏହି ପରମ୍ପରାର ସହିତ ଏଥିରେ ପିତୃପୁରୁଷଙ୍କର ତିନି ପୁରୁଷଙ୍କୁ ପିଣ୍ଡ ଦିଆଯାଏ, ତାପରେ ମାମୁଁ ଘର ତିନି ପୁରୁଷଙ୍କୁ ପିଣ୍ଡ ଦିଆଯାଏ। ଏହି ଛଅ ପୁରୁଷଙ୍କୁ ପିଣ୍ଡ ଦିଆଯାଏ ପ୍ରତ୍ୟେକ ବର୍ଷ ଏହି ଆଶ୍ୱିନ ମାସର ଅମାବାସ୍ୟାରେ।
ନିଶ୍ଚିତ ରୂପରେ ଆମ ସହିତ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କ ସହିତ ଆଲୋଚନା କରିବା। ମା, ଆପଣଙ୍କୁ ଦିନଲିପି ସ୍ୱାଗତ। କ'ଣ କହିବେ, ଆପଣ କିଭଳି ଭାବରେ ପିତୃପୁରୁଷକୁ ଆଜି ପିଣ୍ଡଦାନ କଲେ, କ'ଣ କହିବେ?
ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ସେମାନେ ସନ୍ତୁଷ୍ଟ ହୁଅନ୍ତି ଆଉ ତାଙ୍କ ଆଶୀର୍ବାଦ ଆମ ଉପରେ ରହେ।
ଆପଣ ସାର୍ କ'ଣ କହିବେ?
ଏହି ଦିନ ଆମର ଗୋଟିଏ ଦିନ, ଆମର ପିତୃପୁରୁଷମାନେ ଆମକୁ ଅପେକ୍ଷା କରିଥାନ୍ତି ଯେ ଏହି ଦିନେ ସେମାନେ କିଛି ଖାଦ୍ୟ ଗ୍ରହଣ ପାଇଁ ଆମ ପାଖକୁ ଆସନ୍ତି। ସେଥିପାଇଁ ଆମେ ସେଦିନ ପିଣ୍ଡ ଆକାରରେ ତାଙ୍କୁ ଖାଦ୍ୟ ଭାବରେ ଅନ୍ନ, ବସ୍ତ୍ର ଏବଂ ଆସନ ଅଳଙ୍କୃତ କରିକି ସେମାନଙ୍କୁ ସ୍ୱାଗତ କରିକି ତାଙ୍କୁ ପିଣ୍ଡଦାନ କରନ୍ତୁ। ଏହି ଦିନରେ ଆମର ଓଡ଼ିଆରେ ସାଧାରଣତଃ ଅମାବାସ୍ୟାରେ ପିଣ୍ଡଦାନ ଆରମ୍ଭ ହୋଇକି ଆସନ୍ତା ଅମାବାସ୍ୟାରେ ତାଙ୍କୁ ବଡ଼ ବଡ଼ିଆ ଟେକିକି ତାଙ୍କୁ ସ୍ୱର୍ଗକୁ ଫେର ପୁନର୍ବାର ଫେରିଯିବାକୁ ତାଙ୍କୁ କରାଯାଏ।
ନିଶ୍ଚିତ ରୂପରେ ଆପଣ ଶୁଣିଥିଲେ ଯେଉଁଭଳି ଭାବରେ ପିତୃପୁରୁଷକୁ ପିଣ୍ଡଦାନ କରାଯାଉଛି, ବର୍ତ୍ତମାନ ବିନ୍ଦୁସାଗର କୂଳରେ କରାଯାଉଛି। ଆମ ସହିତ ଆଉ ଜଣେ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆପଣ କିଭଳି ଭାବରେ ପିତୃପୁରୁଷଙ୍କୁ ଆଜି ପିଣ୍ଡଦାନ କଲେ, କ'ଣ କହିବେ?
ଆମେ ପିତୃପୁରୁଷଙ୍କ ଆତ୍ମା ଶାନ୍ତି ପାଇଁ ଆମେ ପିଣ୍ଡଦାନ କରୁଛୁ। ଆମେ ବର୍ଷରେ ଏ ଟାଇମ୍ରେ ମାନେ ଆଜ୍ଞା।
ନିଶ୍ଚିତ ରୂପରେ ଆଜିର ଦିନ ହେଉଛି ଅମାବାସ୍ୟାର ଦିନ। ଆଜି ଦିନରୁ ପାଖାପାଖି ଆଶ୍ୱିନ ମାସର କୃଷ୍ଣ ପକ୍ଷଠାରୁ 14 ଦିନ ଧରି ଯେଉଁ ତର୍ପଣ ଚତୁର୍ଦ୍ଦଶୀର ଯେଉଁ ତର୍ପଣ କାର୍ଯ୍ୟକ୍ରମ କରାଯାଏ, ଆଜି ସେଇ କାର୍ଯ୍ୟକ୍ରମର ଅମାବାସ୍ୟାରେ ହିଁ ପିଣ୍ଡଦାନ କରାଯାଏ। ଯାହା ବିଶ୍ୱାସ ରହିଛି ଯେ ପିତୃପୁରୁଷଙ୍କୁ ଆଜି ଦିନରେ ପିଣ୍ଡଦାନ କଲେ ଆଗାମୀ ଦିନରେ ଯେଉଁ ଆଗାମୀ ପିଢ଼ି ତାଙ୍କ ପିଲାମାନେ ଅଛନ୍ତି, ତାଙ୍କର ଭବିଷ୍ୟତର ଉଜ୍ଜଳ କାମନା କରାଯାଏ। କିନ୍ତୁ ଯାହା କୁହାଯାଏ ଯେ ଯେତେବେଳେ ଦାନବୀର କର୍ଣ୍ଣ ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା, ସେ ବି ଯମପୁରରେ ତାଙ୍କୁ ସୁନା ଏବଂ ରୂପା ହିଁ ମିଳିଥିଲା। କିନ୍ତୁ ସେ ମଧ୍ୟ ତାଙ୍କ ଜୀବନ କାଳ ଭିତରେ କାହାକୁ ଖାଦ୍ୟ ଗ୍ରହଣ କରିବାକୁ ବା ଖାଦ୍ୟ ଦାନ କରିନଥିଲେ। ସେଥିପାଇଁ ଯମରାଜାଙ୍କଠୁ ସେ ମଧ୍ୟ 14 ଦିନ ଆଣିଥିଲେ କି ଏହି ସମୟରେ ବ୍ରାହ୍ମଣମାନଙ୍କୁ ସେ ଖାଦ୍ୟ ମଧ୍ୟ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସମୟକୁ ମହାଳୟା ଭାବରେ ୟାକୁ ଗ୍ରହଣ ମଧ୍ୟ କରାଯାଏ। ତେଣୁ ନିଶ୍ଚିତ ରୂପରେ ଆମେ କହିବା ପିତୃପୁରୁଷଙ୍କ ପାଇଁ ଏ ପରମ୍ପରା ଏ ଦିନ ଏମିତି ଜାରି ରହିଥାଉ। ତେଣୁ ଏହି ଦିନରେ ନିଶ୍ଚିତ ରୂପରେ ଯେଉଁ ବିନ୍ଦୁସାଗର କୂଳରେ ବର୍ତ୍ତମାନ ଆଜି ବେଶ ଗହଳି ଚହଳି ଦେଖିବାକୁ ମିଳିଛି। ତେଣୁ ଆଜି ସବୁ ଲୋକମାନେ ନିଜର ପିତୃପୁରୁଷକୁ ଆଜି ପିଣ୍ଡଦାନ କରୁଛନ୍ତି। ଭୁବନେଶ୍ୱର ବିନ୍ଦୁସାଗରରୁ ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।